ସାଧାରଣ କାଳର ଦ୍ୱାଦଶ ରବିବାର। ଆଜିର ବାକ୍ୟ ହେଉଛି, ଯୀଶୁ ଦ୍ୱାଦଶ ଶିଷ୍ୟମାନଙ୍କୁ ଉପଦେଶ ଦେଇ କହିଲେ, ଭୟ କର ନାହିଁ, କାରଣ ଯାହା ପ୍ରକାଶ ପାଇବା କଥା ତାହା କଦାପି ଗୁପ୍ତ ରହିବ ନାହିଁ ଏବଂ ଯାହା ଜ୍ଞାତ ହେବା କଥା ତାହା କଦାପି ପ୍ରଚ୍ଛନ୍ନ ରହିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଧର୍ମଗ୍ରନ୍ଥ ବାଇବେଲରେ 365 ଥର ତୁମେ ଭୟ କର ନାହିଁ ବାକ୍ୟ ଲିଖିତ ଅଛି। ଏହାର ଅର୍ଥ ବର୍ଷର ପ୍ରତ୍ୟେକ ଦିନ ଈଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ତୁମେ ଭୟ କର ନାହିଁ। ଆଜିର ସୁସମାଚାରରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଦ୍ୱାଦଶ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ। ଭୟ ହେଉଛି ବିଶ୍ୱାସର ବିପରୀତ ଶବ୍ଦ। ତେଣୁ ଯଦି ଆମେ ଭୟ କରୁଅଛୁ, ତେବେ ଆମେ ବିଶ୍ୱାସରେ ବଢ଼ି ନାହୁଁ। ଉଦାହରଣ ସ୍ୱରୂପ, ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ସାଧୁ ପିତର ଯେତେବେଳେ ଯୀଶୁଙ୍କୁ ଦେଖିଲେ ସେ ସମୁଦ୍ରରେ ଚାଲୁଛନ୍ତି, ତାହା ଦେଖି ସେ ଯୀଶୁଙ୍କୁ କହିଲେ, ହେ ଗୁରୁ, ମୋତେ ଆଦେଶ ଦିଅ, ମୁଁ ମଧ୍ୟ ଯେଉଁଭଳି ପାଣି ଉପରେ ଚାଲିପାରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ପର୍ଯ୍ୟନ୍ତ ସେ ବିଶ୍ୱାସ କରି ଜଳରେ ସେ ପାଦ ପକାଇଲେ, ସେ ଜଳ ଉପରେ ଚାଲୁଥିଲେ। କିନ୍ତୁ ଯେତେବେଳେ ନିଜ ହୃଦୟରେ ସେ ଭୟଭୀତ ହେଲେ, ସେ ପାଣି ଭିତରେ ବୁଡ଼ିବାକୁ ଲାଗିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଉଦ୍ଧାର କଲେ। ଆମମାନଙ୍କ ମଧ୍ୟରେ ପ୍ରଚଳିତ ଅଟେ, "जो डर गया वो मर गया", ଯେ ଡରେ ସେ ନିଶ୍ଚୟ ମରେ। ସାଧୁ ପିତର ଯେତେ ସମୟ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ, ସେ ଡରୁନଥିଲେ ଏବଂ ଯେତେବେଳେ ସେ ଭୟଭୀତ କଲେ, ସେ ମରିବାକୁ ଆରମ୍ଭ କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ବିଶ୍ୱାସର ଜନତା ଅଟୁ, ତେବେ ଆମେ ଭୟ କରିବା ଆବଶ୍ୟକ ନୁହଁ, କାରଣ ଆମମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ ଯାପନ କରିବା ପାଇଁ ଆହ୍ୱାନ କରେ ଏବଂ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ ଯାପନ କରୁ, ଆମେ ଭୟରେ ଜୀବନ ଯାପନ କରୁନାହୁଁ। ତେଣୁ ରୋମୀୟ 8 ଅଧ୍ୟାୟ 31 ପଦରେ ସାଧୁ ପାଉଲ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯଦି ଈଶ୍ୱର ଆମମାନଙ୍କ ପାଇଁ ଅଛନ୍ତି, ଆମ ବିପକ୍ଷରେ କିଏ ବା ରହିବେ? ପ୍ରିୟ ଭାଇ ଓ ଭଉଣୀମାନେ, 40 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଛି। ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଉତ୍ତର ପୂର୍ବର ମଣିପୁର ପ୍ରଦେଶର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଗିର୍ଜା ଗୃହ ଗୁଡ଼ିକ ଜାଳି ଦିଆଯାଇଛି। ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ନିଜ ଘରକୁ ହରେଇଛନ୍ତି ଏବଂ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ନିଜ ଗାଁକୁ ଛାଡ଼ି ସେମାନେ ଯାଇଛନ୍ତି। ସମୟ ସମୟ ଆମେ ସେମାନଙ୍କର ଛବି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ। ସେମାନେ ଦୁଃଖରେ ଥିଲେ ହେଁ, ସେମାନେ ନିର୍ଯାତିତ ପାଉଥିଲେ ହେଁ, ରବିବାର ଦିନ ଏବଂ ବିଭିନ୍ନ ଦିନ ଗୁଡ଼ିକରେ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି। ଏହି ମୁହୂର୍ତ୍ତରେ ଆମମାନଙ୍କର ବିଶ୍ୱାସର ପ୍ରାର୍ଥନା ଏବଂ ଶାସ୍ତ୍ରର ସେହି କଥା, ତୁମେ ଭୟ କର ନାହିଁ, ତାହା ସେମାନଙ୍କୁ ଆଶ୍ୱାସନା ଦେବା ଆବଶ୍ୟକ। ଯଦି ଆମମାନଙ୍କ ପାଇଁ 365 ଥର ତୁମେ ଭୟ କର ନାହିଁ ବାକ୍ୟ ଲେଖାଯାଇଛି, ଏହାର ତିନୋଟି କାରଣ ଅଛି। ପ୍ରଥମ କାରଣ ହେଉଛି, ପରମେଶ୍ୱର କେବେ ହେଲେ ଆମର ଶତ୍ରୁ ବା ଆମମାନଙ୍କର ବିପକ୍ଷରେ ଥିବା ଲୋକମାନଙ୍କୁ ବିଜୟ କରିବେ ନାହିଁ, ଯାହା ଆମେ ଦ୍ୱିତୀୟ ବିବରଣୀ 20 ଅଧ୍ୟାୟ 3ରୁ 4 ପର୍ବରେ ପଢ଼ୁଅଛୁ, ଯେଉଁଥିରେ ଲେଖା ଅଛି, ହେ ଇସ୍ରାଏଲ ଶୁଣ, ତୁମେମାନେ ଆଜି ଆପଣା ଶତ୍ରୁମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଉଅଛ। ତୁମମାନଙ୍କ ହୃଦୟ ଦୁର୍ବଳ ନ ହେଉ, ଭୟ କର ନାହିଁ କିଅବା କମ୍ପମାନ ହୁଅ ନାହିଁ କିଅବା ସେମାନଙ୍କ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କ ସପକ୍ଷ ହୋଇ ତୁମମାନଙ୍କ ଶତ୍ରୁଗଣଙ୍କ ପ୍ରତିକୂଳରେ ଯୁଦ୍ଧ କରି ରକ୍ଷା କରିବାକୁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଯାଉଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପିତା ପରମେଶ୍ୱର ଆମମାନଙ୍କର ସଙ୍ଗରେ ସର୍ବଦା ଅଛନ୍ତି। ପୁତ୍ର ପରମେଶ୍ୱର ଆମମାନଙ୍କର ସଙ୍ଗରେ ସର୍ବଦା ଅଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ସଙ୍ଗରେ ସଦା ସର୍ବଦା ଥିବାରୁ ଆମେ ଭୟ କରିବା ଆବଶ୍ୟକ ନୁହଁ। ଦ୍ୱିତୀୟ କାରଣ କାହିଁକି ଆମେ ଭୟ କରିବା ଅନୁଚିତ? କାରଣ ଆମମାନଙ୍କର ଶତ୍ରୁ ଏବଂ ଆମମାନଙ୍କର ବିପକ୍ଷରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଶକ୍ତି ସୀମିତ ମାତ୍ର। ସେମାନେ ଆମମାନଙ୍କର ଶରୀରକୁ ନଷ୍ଟ କରିପାରନ୍ତି, କିନ୍ତୁ ଆମମାନଙ୍କର ଆତ୍ମାକୁ ନୁହଁ। ସେମାନେ ଆମମାନଙ୍କର ଚରିତ୍ରକୁ ନଷ୍ଟ କରିପାରନ୍ତି, କିନ୍ତୁ ଆମମାନଙ୍କର ବିବେକକୁ ନୁହଁ। ସେମାନେ ଆମମାନଙ୍କର ଜାଗତିକ ଜୀବନକୁ ନେଇପାରନ୍ତି, କିନ୍ତୁ ସ୍ୱର୍ଗୀୟ ଜୀବନକୁ କଦାପି ନୁହଁ। ତେଣୁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଇଛି, ଯେଉଁମାନେ କେବଳ ଶରୀରକୁ ହତ୍ୟା କରନ୍ତି କିନ୍ତୁ ଆତ୍ମାକୁ ହତ୍ୟା କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ଯେ ଶରୀର ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାଙ୍କୁ ହିଁ ଭୟ କର। ତେଣୁ ଆମେ ଭୟ କରିବା ଅନୁଚିତ, କାରଣ ଆମମାନଙ୍କ ଶତ୍ରୁମାନଙ୍କର ଏବଂ ଆମମାନଙ୍କର ବିପକ୍ଷରେ ଥିବା ବ୍ୟକ୍ତିମାନଙ୍କର ଶକ୍ତି ସୀମିତ ମାତ୍ର, କିନ୍ତୁ ଆମେମାନେ ବିଶ୍ୱାସ କରୁଥିବା ଈଶ୍ୱରଙ୍କର ଶକ୍ତି ମହାନ ଅଟେ। ତୃତୀୟ କାରଣ କାହିଁକି ଆମେ ଭୟ କରିବା ଆବଶ୍ୟକ ନୁହଁ? କାରଣ ପରମେଶ୍ୱର ଦୟାରେ ପୂର୍ଣ୍ଣ ଏବଂ ପ୍ରେମମୟ ଅଟନ୍ତି। ପ୍ରଥମ ଯୋହନ 4 ଅଧ୍ୟାୟ 18 ପଦରେ ଆମେ ପଢୁ, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ଆମମାନଙ୍କର ଜୀବନ ଦୁଇଟି ଚଟକ ପକ୍ଷୀ ଠାରୁ ମଧ୍ୟ ମୂଲ୍ୟବାନ ଏବଂ ଆମମାନଙ୍କର ଜୀବନ ମୂଲ୍ୟବାନ ହୋଇଥିବାରୁ ପ୍ରଥମ ଯୋହନ 4 ଅଧ୍ୟାୟ 18 ପଦରେ ଆମେ ପଢୁ, ପ୍ରେମରେ ଭୟ ନାହିଁ। ତେଣୁ ଶକ୍ତିଶାଳୀ ହୁଅ, ବଳବନ୍ତ ହୁଅ, କାରଣ ତୁମ୍ଭମାନଙ୍କର ଯୁଦ୍ଧ ପରମେଶ୍ୱରଙ୍କର ହେଉ। ତୁମେ ଅନ୍ୟମାନଙ୍କୁ ପରାଜୟ କରିବା ଆବଶ୍ୟକ ନୁହଁ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭୟକୁ ଦୁଇ ପ୍ରକାର ବ୍ୟାଖ୍ୟା କରି ସାଧୁ ଥୋମାସ ଆକ୍ୱାଇନାସ କହନ୍ତି, ଆମମାନଙ୍କ ମଧ୍ୟରେ ଦୁଇ ପ୍ରକାର ଭୟ ଥାଏ। ପ୍ରଥମ ହେଉଛି ଜଣେ ଦାସର ଭୟ। ଯଦି କୌଣସି ଦାସ ନିଜ ଗୁରୁଙ୍କ ବିପକ୍ଷରେ ଦୋଷ କରିଥାଏ, ସେ ଭୟ ପ୍ରକାଶ କରେ, କାରଣ ସେ ଭାବନ୍ତି ମୋର ଗୁରୁ ମୋତେ ଶାସ୍ତି ଦେବେ। ସାଧୁ ଥୋମାସ ଆକ୍ୱାଇନାସଙ୍କ ମତରେ ଏହା ଗୋଟିଏ ସିଦ୍ଧ ପ୍ରେମ ନୁହଁ, କାରଣ ଜଣେ ଦାସ ତାଙ୍କ ମୁନିବଙ୍କ ପ୍ରତି ସେବା କରିବା ସମୟରେ ସେ ପ୍ରେମରେ ସେବା କରିନଥାଏ, ବରଂ ଭୟରେ ସେ ସେବା କରିଥାଏ। ଦ୍ୱିତୀୟ ଭୟଟି ହେଉଛି ପିତା ଓ ପୁତ୍ରଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ମା ଏବଂ ଝିଅଙ୍କ ମଧ୍ୟରେ ଥିବା ପ୍ରେମ। ଯଦି ଜଣେ ପୁଅ ନିଜ ବାପାଙ୍କୁ ଭୟ କରେ ବା ଜଣେ ଝିଅ ନିଜ ମାଙ୍କୁ ଭୟ କରେ, ତାହା ହେଉଛି ପବିତ୍ର ଭୟ। କାରଣ ଜଣେ ପୁଅ ବା ଜଣେ ଝିଅ ନିଜ ବାପା ଏବଂ ମାଙ୍କ ବିରୋଧରେ କାର୍ଯ୍ୟ କରିବା ସମୟରେ ସେ ନିଜେ ଚିନ୍ତା କରିଥାଏ, ଯଦି ମୁଁ ଏହି କାର୍ଯ୍ୟ କରିବି, ମୋର ବାପା ବା ମୋର ମାଙ୍କ ହୃଦୟରେ ସେ ଦୁଃଖ ସଞ୍ଚାର କରିବେ କି? ଏହା ଭାବି ପୁଅ ବା ଝିଅ ନିଜ ପିତା ଏବଂ ମାତାଙ୍କ ବିପକ୍ଷରେ ସେ ଦୋଷ କରିନଥାଏ। ଏଥିରୁ ଆମେ ଜାଣିପାରୁଛୁ ପ୍ରକୃତ ପ୍ରେମ। ଆମେ ପିତା ପରମେଶ୍ୱରଙ୍କର ସନ୍ତାନ ଓ ସନ୍ତତି ହେବା ଦ୍ୱାରା ସେହି ଭୟରେ ଜଡ଼ିତ ହେବା ଆବଶ୍ୟକ। ଯଦି ଆମେ ଦୋଷ କରୁ, ଯଦି ଆମେ ପାପ କରୁ, ଯଦି ଆମେ କୁରାସ୍ତାରେ ଯାଉ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ହୃଦୟରେ ସେ ଦୁଃଖ ଅନୁଭବ କରିବେ କି? ତେଣୁ ପିତା ପରମେଶ୍ୱରଙ୍କୁ ଦୁଃଖ ଦେବା ପୂର୍ବରୁ ଆସନ୍ତୁ ଆମେ ଭୟ କରିବା, କାରଣ ପିତା ପରମେଶ୍ୱରଙ୍କୁ ଭୟ କରିବା ହେଉଛି ପ୍ରକୃତ ଜ୍ଞାନ, ପ୍ରକୃତ ଆଲୋକ ଏବଂ ପ୍ରକୃତ ଐଶ୍ୱରିକ ଭକ୍ତି ଅଟେ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେବଳ ଜଣେ ବ୍ୟକ୍ତିଙ୍କୁ ଆମେ ଭୟ କରିବା ଆବଶ୍ୟକ ଆମ ଜୀବନରେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ପରମେଶ୍ୱର। କାରଣ ଯିଏ ଆମମାନଙ୍କର ଶରୀରକୁ କେବଳ ନଷ୍ଟ କରିବାର ଶକ୍ତି ପ୍ରାପ୍ତ କରିନାହାନ୍ତି, ସେ ଆମମାନଙ୍କର ଆତ୍ମାକୁ ମଧ୍ୟ ନଷ୍ଟ କରିପାରନ୍ତି। ତେଣୁ ଭୟ କରନ୍ତୁ ନାହିଁ। ଯିଏ ଆପଣମାନଙ୍କର ଶରୀରକୁ ନଷ୍ଟ କରେ କିନ୍ତୁ ଆତ୍ମାକୁ ନଷ୍ଟ କରିପାରେ ନାହିଁ, ଯିଏ ଆପଣମାନଙ୍କର ଚରିତ୍ରକୁ ନଷ୍ଟ କରିପାରେ କିନ୍ତୁ ବିବେକକୁ ନୁହଁ, ସେହିଭଳି ବ୍ୟକ୍ତିଙ୍କୁ କେବେ ହେଲେ ଭୟ କରନ୍ତୁ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ଆପଣମାନଙ୍କୁ ଈଶ୍ୱରଙ୍କ ପ୍ରତି ଭୟ ପ୍ରଦର୍ଶନ ଏବଂ ପ୍ରେମ ପ୍ରଦର୍ଶନ କରିବାରେ ସାହାଯ୍ୟ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।